ଦେଖନ୍ତୁ, ଆମେ ହେଉଛୁ କାର୍ଯ୍ୟନିର୍ବାହୀ ଅଧିକାରୀ। ଆମେ ଦୀର୍ଘ 1983 ମସିହା ଠାରୁ ଏ ସଂଗ୍ରାମ ଆମେ ଚଲେଇ ଆସୁଛୁ। ସରକାରଙ୍କୁ ବାରମ୍ବାର ଆମର ଦାବିକୁ ଅବଗତ କରାଇଛୁ। ଆମେ ସରକାରୀ କର୍ମଚାରୀ ହେଲେ ବି ବହୁତ କମ୍ ଦରମାରେ ଆମେ ଆମର ପରିବାରକୁ ପ୍ରତିପୋଷଣ କରୁଛୁ। ସବୁବେଳେ ଆମେ ସରକାରଙ୍କର 29 ଗୋଟି ଡିପାର୍ଟମେଣ୍ଟର ସବୁ କାର୍ଯ୍ୟ କଲା ପରେ ମଧ୍ୟ ଆମେ ସବୁ କ୍ଷେତ୍ରରେ ଅବହେଳିତ, ନିଷ୍ପେଷିତ। ଆମେ ସବୁବେଳେ ଅବହେଳିତ ହେଇକରି ଆମେ ଅଛୁ। ଦୀର୍ଘ ବର୍ଷ ଧରି ଆମେ ଦାବି ଉପସ୍ଥାପନ କରି ଆସିଛୁ। ଅନେକ ସଂଗ୍ରାମ ହେଇଛି, ତଥାପି ମଧ୍ୟ ସରକାର ଶୁଣିଲେ ନାହିଁ। ଆମେ ଆମର ନିହିତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜନସାଧାରଣଙ୍କର ସେବା ପାଇଁ ଆମର ଜୀବନର ପ୍ରତି ଗୋଟି ମୁହୂର୍ତ୍ତକୁ ଆମେ ସମର୍ପଣ କରିଛୁ। ତଥାପି ମଧ୍ୟ ସରକାର ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ଦୀର୍ଘ ବର୍ଷ ଧରି ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ନ ଶୁଣିବାରୁ ଗତ 7 ତାରିଖରୁ ଆମେ 17 ତାରିଖ ପର୍ଯ୍ୟନ୍ତ ଆମେ କଳାବାଜ ପିନ୍ଧି ଆମେ ସରକାରଙ୍କର ସବୁ କାର୍ଯ୍ୟ କରିଥିଲୁ। 17 ତାରିଖ ଭିତରେ ମଧ୍ୟ ସରକାର କିଛି ଆମର କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ 18 ତାରିଖରୁ ଆମେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଓଡ଼ିଶାର ସବୁ ନିର୍ବାହୀ ଅଧିକାରୀ ଆମେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆମେ କଲମ ଛାଡ଼ କରିଛୁ। ଆଉ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ ଏବଂ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବୁ।
କିନ୍ତୁ ସାର୍, ଯାହା କହିଲେ ଆପଣ ସରକାରକୁ ଆଗରୁ ବି ସମୟ ଦେଇଥିଲେ ଏ ଆପଣଙ୍କ ଦାବି ହିସାବକୁ ନେଇକି ଯାଇକି ଆପଣ କହନ୍ତି, କିନ୍ତୁ ବର୍ତ୍ତମାନ ଯେତେ କାର୍ଯ୍ୟରେ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ ଯାହା ବାଧା ସୃଷ୍ଟି ହେଉଛି, ଏହାର ଉପରେ ଦାୟୀ କିଏ ରହିବେ?
ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ। ଆଉ ଯେହେତୁ ଆମେ ଅନେକ ବର୍ଷ ଧରି, ଦୀର୍ଘ ବର୍ଷ ଧରି 1983 ମସିହା ଠାରୁ ଆମେ ସରକାରଙ୍କୁ ଜଣାଉଛୁ, ତଥାପି ସରକାର ଆମର କଥା କର୍ଣ୍ଣପାତ କରୁନାହାନ୍ତି। ନିଶ୍ଚିତ ଭାବରେ ଯାହା ବି ଅସୁବିଧା ହେବ, ତୃଣମୂଳ ସ୍ତରରେ ସରକାର ଦାୟୀ ରହିବେ।
ଆମର ଦୁଇ ଗୋଟି ଦାବି ରହିଛି। ସେ ଦୁଇ ଗୋଟି ଦାବି ମଧ୍ୟରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ଦ୍ୱିତୀୟ ଆମେ +2 ଅଛି, ତାକୁ +3 କରିବା ପାଇଁ ଆମର ମୁଖ୍ୟ ଦାବି ରଖାଯାଇଛି। ଏବଂ ଆମେ ଲେବୁଲ୍ 5ରେ ଯେଉଁ ଲେବୁଲ୍ 5 ହାରରେ ଦରମା ପାଉଛୁ, ତାହାକୁ ଲେବୁଲ୍ 9ରେ ଦରମା ଦେବା ପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଅଛୁ। ଏବଂ ଆମର ଦ୍ୱିତୀୟ ଦାବି ହେଉଛି, ଆମର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀର୍ଘ 10 ବର୍ଷରୁ ଅଧିକ କାମ କରିସାରିଲା ପରେ ମଧ୍ୟ ସେଇ ପଦବୀରେ ରହୁଛନ୍ତି। 30-40 ବର୍ଷ କାର୍ଯ୍ୟ କରିସାରିଲା ପରେ ମଧ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀରେ ଅବସର ନେଉଛନ୍ତି। ତେଣୁ ଏଇ ଆଉ ଗୋଟେ ପଦବୀ ସୃଷ୍ଟି କରାଯାଇ ସମସ୍ତଙ୍କୁ ଶତ ପ୍ରତିଶତ ପ୍ରମୋସନ୍ ଦେବା ପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଅଛୁ। ଦାବି ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ଆମେ ବସିବୁ। ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଆମେ ଏଠାରେ ବସିଅଛୁ।
ଆଉ ଆମର 2 ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଆମେ ମାନେ ସରକାରଙ୍କୁ ଆମେ ଜଣେଇକି ବସିଛୁ। ଏଇଟା ଆମର ଯେଉଁ ଦୁଇଟା ଦାବି ଥିଲା, ଗୋଟେ ଦାବି ଥିଲା ଆମର +2 ଯେଉଁ ଆମର ଯୋଗ୍ୟ ଶିକ୍ଷାଗତ ଯୋଗ୍ୟତା ଅଛି, ସେ ତା ପରିବର୍ତ୍ତେ +3 କରାଯିବ। ଆଉ ଆମର 100% ଆମର ଯେଉଁ ପଦୋନ୍ନତିଟା ହେଉଛି, ସେଇଟା ଯେଉଁଟାକି ଆମର ପୂର୍ବରୁ ମାନେ ପୁରା ଭାବରେ ପିଓ ଭାଇମାନେ ପଦୋନ୍ନତି ପାଇପାରିନାହାନ୍ତି। ଯେଉଁଟାକି ଶତ ପ୍ରତିଶତ ଯଦି ପଦୋନ୍ନତି କରାଯାଏ, ତାହେଲେ ଆଗକୁ ଯାଇକିନା ସମସ୍ତେ କିଛି ଗୋଟେ ସୁବିଧା ସୁଯୋଗ ପାଇପାରିବେ। ଆଉ ଆମର ଯେଉଁ ପେ ଅଫ୍ ସ୍କେଲ୍ଟା ଯେଉଁଟା ଅଛି, ଆମେ ଲେବଲ୍ 5ରେ ଯେଉଁଟା ଦରମା ପାଉଛୁ, ସେଇଟା ଲେବଲ୍ 9ରେ ପାଇବୁ। ସେଥିପାଇଁ ଆମର ଏଇଟା ବସିଛୁ ଆମେ ଏଠି ଧାରଣାରେ। ଯେଉଁଟା ଗଭର୍ଣ୍ଣମେଣ୍ଟ କିଛି ବି ଆମେ ଏତେ ଦାବି ଲାଗି ଦେଲା ପରେ ବି ସେମାନେ ଶୁଣୁନାହାନ୍ତି, କୌଣସି ପ୍ରକାର ଆମକୁ ସହଯୋଗ କରୁନାହାନ୍ତି। ସେଥିପାଇଁ ହିଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ପାଇଁ ଆଲୋଚନା କରାଯାଇଛି।
ଦେଖନ୍ତୁ, ଆଜି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘ ଓଡ଼ିଶାଙ୍କ ଡାକରା କ୍ରମେ, ନିଷ୍ପତ୍ତି କ୍ରମେ ଜିଲ୍ଲା ସଂଘ ଆଜି ଆମେ ଦ୍ୱିତୀୟ ଦିନରେ ଧାରଣାରେ ବସିଛୁ। ଏଇଟା ବହୁତ ପୂର୍ବରୁ ତାମାନେ ସରକାରଙ୍କୁ ରିମାଇଣ୍ଡର ଦିଆଯାଇଥିଲା। ଆମେ କଳା ବ୍ୟାଚ୍ ମଧ୍ୟ ପରିଧାନ କରିଥିଲେ ଅଲ୍ ଓଡ଼ିଶାର ସମସ୍ତ ପିଓ ବନ୍ଧୁମାନେ, ଯେଉଁଟାକି 7ରୁ 17। କିନ୍ତୁ ସରକାରଙ୍କ ସେଇଟା ଦୃଷ୍ଟିଗୋଚର ବୋଧେ ଠିକ୍ ହିସାବରେ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ 18ରୁ ଦାବି ଆମର ଯେଉଁ ଦ୍ୱିତୀୟ ଦଫା, ଯେଉଁ ଦୁଇଟା ଦଫା ଅଛି, ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସି। ଆମର ତ ଦୃଢ଼ ବିଶ୍ୱାସ ଅଛି ଏବଂ ଆଶା ଅଛି, କାହିଁକି ସରକାରଙ୍କ ଯେଉଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଆମେ ସାମିଲ ହେଉଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନନୀ ସୁରକ୍ଷାରୁ ଆରମ୍ଭ କରିକିରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ଆମର ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର, ଶ୍ରମିକମାନଙ୍କର, ସମସ୍ତଙ୍କର କାମରେ ଆମେ ସଂଶ୍ଳିଷ୍ଟ ଅଛୁ, ଯାହାଦ୍ୱାରା ଦେଶର ତଥା ରାଜ୍ୟର ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟ ସାଧନ ହେଉଛି। ଆମ ବିନା ଏ କାର୍ଯ୍ୟ ସାଧନ ହେବା ପାଇଁ ସରକାରଙ୍କ ଠାରେ ଆମେ ନିବେଦନ କରିଛୁ। ତେଣୁ ଆମର ଦାବି ସେ ପୂରଣ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବେ ବୋଲି ଆମର ଆଶା ଏବଂ ଦୃଢ଼ ବିଶ୍ୱାସ।